ସାର୍, ଚାଷ କରେ ମୁଁ। ଚାଷ ଅନେକ ଦିନ ହେଲା ଚାଷ କଲିଣି, 20 ବର୍ଷ ହେଲା ଚାଷ କଲିଣି। ମୁଁ ସବୁ ପ୍ରକାର ଟ୍ରେନିଂ ଯାଇଛି, ଟ୍ରେନିଂରେ ସାର୍ଟିଫିକେଟ୍ ପାଇଛି, ସାର୍ଟିଫିକେଟ୍ ବି ମୋ କତିରେ ଅଛି। ମୁଁ ଯେତେବେଳେ କାଳିଆ ପଡ଼ିଲା, ମୁଁ ଚାଷୀର ମୋର ଇନ୍ସୁରାନ୍ସ, ଯେତେବେଳେ କାଳିଆ ପଡ଼ିଲା ବେଳକୁ ମୋର ଇନ୍ସୁରାନ୍ସ ଥାଏ। ମୁଁ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ସହିତ କରିସାରିଥିଲି, 18 ମସିହାରେ ଗଭର୍ଣ୍ଣମେଣ୍ଟ କରିଥିଲି। ତାପରେ 19ରେ ବନ୍ୟା ହେଲା। ବନ୍ୟା ହେଲା ତ ଫିଲ୍ଡ ଅଫିସର ଦୀପିକା ପାଣିରୁ ମୋ ଫଟୋ ଉଠେଇକି ନେଇଗଲେ। ଇନ୍ସୁରାନ୍ସ ଆଉ କ୍ଲିୟର କଲେନି କିଏ ମୋତେ ଆଉ ଦେଲେନି। ଯେଉଁମାନେ ପାଇବା କଥା ସେ ଠିକ୍ ପାଇଲେ। ତାପରେ ମୁଁ ଯେତେବେଳେ ଦେଖିନି ଯେ କାଳିଆର ପଡ଼ୁଛି, ମୁଁ ସେଇଠୁ ପକେଇନି ଚାଷୀର। କିନ୍ତୁ ଯେତେବେଳେ ପକେଇନି, ଦେଖିଲା ବେଳକୁ ମୋର ତାପରେ ଲିଷ୍ଟ ଯେତେବେଳେ ସମସ୍ତେ ପାଇଲେ, ମୁଁ ପାଇନି। ସେଇଠୁ ମୋର ଆଇଲା ହେଉଛି କ'ଣ ନା ଭୂମିହୀନ। ମୁଁ ସେଇଠୁ କ'ଣ କନି ନା ଭୂମିହୀନ ଯେତେବେଳେ ଆଇଲା, ମୁଁ ସବୁଆଡ଼ିକି ଦୌଡ଼ିନି। ଦୌଡ଼ିଲା ପରେ ମୋର ସେଣ୍ଟ୍ରାଲରୁ ଗଭର୍ଣ୍ଣମେଣ୍ଟରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୁଁ ଚିଠି କଲି। ସବୁ ଡକୁମେଣ୍ଟ ଦେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମୁଁ ଚିଠି କଲି, କାହିଁକିନା ମୁଁ ଯେହେତୁ ସାର୍ଟିଫିକେଟ୍ ପାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିଠି କଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋତେ ତାର ଦେଇଦେଲା ଓଡ଼ିଶା ସରକାର। ଓଡ଼ିଶା ସରକାର କ'ଣ କଲା, ସେଠୁ ମୋତେ ଗୋଟେ ଚିଠି ଦେଲା। ଅଲ୍ ଓଡ଼ିଶାରେ ଆମେ 22 ଜଣ ଯେଉଁ ଅଛୁ, 22 ଜଣ ଭିତରୁ ସବୁ ପାଇଗଲେ।
କ'ଣ କ'ଣ ଅଛନ୍ତି?
ଚାଷୀର ଅଛି ଅଲ୍ ଓଡ଼ିଶାରେ। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମୁଁ 2 ନମ୍ବର ଅଛି। ଭଦ୍ରକ ଜିଲ୍ଲାରେ 2 ନମ୍ବର ଅଛି। ତେଣୁକରି ମୁଁ ସେ କଲେକ୍ଟର ଯାଇକି ଭେଟିନି, ସମସ୍ତଙ୍କୁ ମୁଁ ଭେଟି ସାରିଛି। ସାର୍, ମୋର ଜମିଟା କିନ୍ତୁ କ୍ଲିଅର କରନ୍ତୁ। ମୋ ପଇସା ଦିଅନ୍ତୁ, କାଳିଆ ଦିଅନ୍ତୁ ବା PM କିଷାନ ନ ଦିଅନ୍ତୁ, କିନ୍ତୁ ମୁଁ ଚାଷୀଟା କେମିତି ଭୂମିହୀନ ହେନି, ମୋର ଗୋଟିଏ ଜିନିଷ, ମୋର ଏଇଟା ଦାବି ସରକାର କତିରୁ।
ତ ଏ ନେଇ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ନ ଶୁଣେ, ତାହେଲେ ମୁଁ ହେଉଛି 5ଟି ସଚିବ ଆଉ କୃଷି ବିଭାଗ, କଲେକ୍ଟର, ତିନି ଜଣଙ୍କ ନାଁ ମୁଁ ଏଫଆଇଆର୍ କରିବି।
ଭେଣ୍ଡି କରେ, ଜହ୍ନି କରେ, ବାଇଗଣ କରେ, ଆଉ ସାରୁ କରେ, କଦଳୀ କରେ, ସବୁ କରିକିରି ଗରିବ ଲୋକ, ଏଡ଼ିକି ଛୁଆଟେ, ବାପ ପଳେଇଲା। ମୁଁ ଖଟି ମଟିକି ଏଇ ଚାଷବାସ କରିକି ତାକୁ ମଣିଷ କରିଥିନି। କିଏ ଆମର ଭୂମିହୀନ କରିଦେଲା। କାଳିଆ ଯୋଜନା ଆମେ ପକେଇଲା ବେଳକୁ କିଏ ଭୂମିହୀନ କରିଦେଲା। କରିଦେଲା ପରେ ଆମେ ହାତ ଆସୁ।
ଏ ନେଇ କାହାକୁ ସବୁ କହିଛନ୍ତି? କାହାକୁ କୋଉଠି କୋଉଠି ଯାଇଛନ୍ତି?
ସେ କଲେକ୍ଟର କତିକି ଯାଇଛି, ସେ ଧାମନଗର ଯାଇଛି, ସେ ସବୁଆଡ଼େ ଯାଇଛି। ହଁ, ଏଇ ଆଉ କ'ଣ କରିବୁ? କାନ୍ଦି ଯିଏ ଚାଷ ନ କରୁଛନ୍ତି ସେମାନେ ପାଉଛନ୍ତି, ଆମେ ପାଉନୁ ଆଉ।
ଘର ପାଖରେ ସେ ଚାଷୀର କିନ୍ତୁ ଠିକ୍ ଚାଷବାସ କରେ, ଭଲ ମନ୍ଦ କରେ। କିନ୍ତୁ ତାକୁ ହେଉଛି ଯେତେବେଳେ ସେ କାଳିଆ ଯୋଜନା ପକାଇଲା, କାଳିଆ ଯୋଜନା ଯେତେବେଳେ ନ ଆସି ପାଇଲା, କିନ୍ତୁ ତାକୁ ଯେତେବେଳେ ଭୂମିହୀନ କହିଲେ, ସେଇଠୁ ତା ମନଟା ବହୁତ କଷ୍ଟ ହେଲା। ବହୁତ ଧାଁ ଦୌଡ଼ କଲା, କଲେକ୍ଟର ପାଖକୁ ଯା, ଚେୟାରମ୍ୟାନ୍ ପାଖକୁ ଯା, ସରପଞ୍ଚ ପାଖକୁ ଯା, ସମସ୍ତ ପାଖକୁ ଗଲା, କିନ୍ତୁ ସେ ନ୍ୟାୟ ପାଇଲାନି। କିନ୍ତୁ ତାର ନ୍ୟାୟ ଦରକାର। ତାପରେ ସେ କ'ଣ ଯଦି ଜଣେ ହେଉଛି ଖଜଣା ଦେଉଛି, ସବୁକିଛି ଦେଉଛି, ଦେଲା ପରେ ସେ କେମିତି ହେଲା ହେଉଛି ଭୂମିହୀନ ବୋଲି ହେଲା? ସେଟା ହେଉଛି ଗୋଟେ ଗରିବ ପିଲା। ଗରିବ ପିଲା ହେଲା ବୋଲି ଫିଟ୍ ଫାଟ୍ ହେଇଥିନେ, ପଇସା କେଉଁଠି ଥିନେ, ସେମାନେ ହେଉଛି ଚାହିଁଥାନ୍ତେ। କିନ୍ତୁ ଗରିବ ପିଲା ବୋଲି ଚାହିଁଲେନି। ଯଦି ୟାଙ୍କୁ ଆମେ କ'ଣ କରିମୁ, ଏ କାମଟାକୁ ୟାଙ୍କୁ ବନ୍ଦ କରିଦେମୁ। ବନ୍ଦ କଲା ଭିତରେ ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ଲାଷ୍ଟକୁ ତା ଡିସିସନ୍ କ'ଣ ନେଉଛି, ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଆତ୍ମହତ୍ୟା କନେ ବାପ ତ ଛାଡ଼ିକି ପଳେଇଗଲା, ମା ଗୋଟେ ଇଏ ମାଗି ଯାଚିକି ଆଜି ମଣିଷ କରିଛି, ସେ କାହାକୁ ଅନେଇକି ଦିନ ନେବ? କିନ୍ତୁ ବେଳେବେଳେ ତାଙ୍କ ଘରେ ଚୁଲି ବି ଜଳେନି, ଚୁଲି ଖାଇବା ପିଇବା ବି ବହୁତ ଅସୁବିଧା। ଆଉ ଯେହେତୁ ଚାଷୀ 1 ନମ୍ବର, 2 ନମ୍ବର ହେଇକି କିନ୍ତୁ 2 ନମ୍ବର କିଛି ମାନ୍ୟତା ସେ ପାଉନି। କିନ୍ତୁ ତାକୁ ନ୍ୟାୟ ଦରକାର। ନ୍ୟାୟ ନ ପାଇଲେ ସେ କ'ଣ କରିବ ଆଜି? କିନ୍ତୁ ତଳକୁ ଆଜି ଖସିବ। ସେ ଆଜି କହୁଛି ମୁଁ କଲେକ୍ଟର ନାଁରେ ଆଜି କେସ୍ ଦେମି, ଆଜି ସରପଞ୍ଚ ନାଁରେ କେସ୍ ଦେମି, ଆଜି ୱାର୍ଡ଼ ମେମ୍ବର ନାଁରେ କେସ୍ ଦେମି, କି ଆଜି ଚେୟାରମ୍ୟାନ୍ ନାଁରେ କଷ୍ଟ ନା କେସ୍ ଦେମି। କିନ୍ତୁ ତା ପାଖରେ ସେତିକି ଧନ ନାହିଁ। ଧନ ଥିଲେ ସେ କରିଦିଅନ୍ତା। କିନ୍ତୁ ଏଇଟା ଆମର ଅନୁରୋଧ, କିନ୍ତୁ ସିଏ ଯେମିତି ଭୂମିହୀନ ଠାଉ, କିନ୍ତୁ ସିଏ ଯେମିତି ଭୂମିହୀନରୁ ଇଏ କରି ତାର କାଳିଆ ଯୋଜନାଟା ପାଉ, ଭଲ ମନ୍ଦ ପାଉ। ପାଇସାରିଲା ପରେ କିନ୍ତୁ ସେ ପିଲା ଯେମିତି ଥାଇ ଥନ ହେଇକି ରହୁ। ଆମର ଏତିକି ହେଉଛି ଅଳି ରହିଲା ତୁମ ପାଖରେ।